ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ଆଉ କାଲି ପ୍ରାୟ ବହୁତ କୋଶ୍ଚିନ୍ ଆସୁଛି କି ଆମର ଚୁଟି ଝଡ଼ୁଛି, ତ କ'ଣ କଲେ ଚୁଟି ଝଡ଼ିବାଟା କମିଯିବ? ଆଉ ମୁଁ ଗୋଟେ ମୋ ପୁରୁଣା ଫଟୋ ଏଇଠି ସାଇଡ଼୍ରେ ଲଗାଉଛି, ଆପଣ ଦେଖନ୍ତୁ। ମୋର ବି ବହୁତ ଚୁଟି ଥିଲା, ମାନେ ନିହାତି କ'ଣ କହନ୍ତି, କେତେ ବଡ଼ ମୋ ଜଙ୍ଘ ଯାଏଁ ପଡ଼ୁଥିଲା ମୋ ଚୁଟି। ମୁଁ ଡେଲିଭରି ପରେ ଯେତେବେଳେ ମୋ ଝିଅ ହେଇସାରିଲା, ତ ମୁଁ ଚୁଟିର ଯତ୍ନ ନେଇପାରିଲିନି, ତ ମୁଁ ଚୁଟି କାଟିଦେଲି। କି କାରଣ ଚୁଟି ନା ଛୁଆ ଜଞ୍ଜାଳରେ ଚୁଟି କୁଣ୍ଡେଇବା, ଏତେ ଲମ୍ବା ଚୁଟି, ଏତେ ମୋଟା ଚୁଟି, ମୁଁ ଭାଇରେ ମୁଁ ପାରିଲିନି। ମୁଁ କହିଲି ମୁଁ ଏତେ ଚୁଟି କୁଣ୍ଡେଇ ଯତ୍ନ ନେଇପାରିବିନି, ତ ସେଥିଲାଗି କାଟିଦେଲି। ତ ମୁଁ ସେତେବେଳେ ବହୁତ, ଏତେ ବି ନୁହଁ, ତଥାପି ମୁଁ ଯତ୍ନ ନିଏ ମୋ ଚୁଟିର। ସବୁ ଦେଶୀ ଉପାୟ, ଘରେଲୁ ଉପାୟ ମୋର ସବୁ। ଆଉ ସେତେବେଳେ ବି ଆମର ବହୁତ, କ'ଣ କହନ୍ତି, ଏତେ ସାମ୍ପୋ ଏଗୁଡ଼ା ୟୁଜ୍ କରେ, ବହୁତ ଖୁବ୍ କମ୍ ୟୁଜ୍ କରେ, କିନ୍ତୁ ବେଶୀ ଦେଶୀ ଜିନିଷ ମୁଁ ବେଶୀ ୟୁଜ୍ କରେ ଚୁଟିରେ। ଏମିତିକି ଯେଉଁ କ'ଣ କଲେ ଚୁଟିଟା ଟିକେ ବେଶୀ ଗ୍ଲେଜ୍ କରିବ, ଏଗୁଡ଼ା ସବୁ ମୁଁ ଯାହା ବି ସବୁ ମୋ ଚୁଟିରେ ଆପ୍ଲାଏ କରେ, ତ ସବୁ ମୁଁ ଆପଣଙ୍କୁ ବତେଇବି, ଆପଣ ବି ଆପ୍ଲାଏ କରିବେ ଆଉ ବେନିଫିଟ୍ ପାଇବେ। ତ ମୁଁ ଫଟୋ ଦେଖନ୍ତୁ ନା, କେତେ ଚୁଟି ଅଛି ମୋର। ଆଉ ଏବେ ବି ସହିତ ମୁଁ ଆଉ ଚୁଟି ବଢ଼ଉନି। ଆଉ ଛାଡ଼, ମୋ କଥା ଛାଡ଼। ଆଉ କ'ଣ କଲେ ଚୁଟି ଉପୁଡ଼ାଟା କମିଯିବ? ଆପଣ ଧର ଦେଶୀ ଚେଷ୍ଟା କରିବେ ଦେଶୀ ନଡ଼ିଆ ତେଲ ଆଣିବା ପାଇଁ, ଯେଉଁ ଆମର ଯେଉଁ ଘଣା ନଡ଼ିଆ ତେଲ ହୁଏ ସେଇ ନଡ଼ିଆ ତେଲ, ନହେଲେ ନାହିଁ ଆପଣଙ୍କ ପାଖରେ ଯେଉଁ ତେଲ ଅଛି ନଡ଼ିଆ ତେଲ ୟୁଜ୍ କରିବେ। କିଛି ଜସ୍ମିନ୍ ଏଗୁଡ଼ା ସବୁ ୟୁଜ୍ କରିବେନି, ନଡ଼ିଆ ତେଲ। ନଡ଼ିଆ ତେଲରେ କ'ଣ କରିବେ ନା, ଧର 4 ଚାମଚ ନଡ଼ିଆ ତେଲ, 1 ଚାମଚ ଲେମ୍ବୁ ରସ ଚିପୁଡ଼ି ଦେଲେ, ତାକୁ ମିକ୍ସ କରିଦେବେ। ଯଦି ଆପଣ ଘରେ ରହୁଛନ୍ତି, ମାନେ ଘରେ ରହୁଛନ୍ତି, ତ ଆପଣ କଣ୍ଟିନ୍ୟୁ 3 ଦିନ ଲଗାନ୍ତୁ, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ। ଧର ସକାଳେ ଆପଣ 3-4 ଚାମଚ ନହେଲେ 2 ଚାମଚ ନଡ଼ିଆ ତେଲରେ ହାଫ୍ ଚାମଚ ଲଗେଇଦେବେ, ଲେମ୍ବୁ ପକାଇଦେବେ, ତାକୁ ମୁଣ୍ଡରେ ଭଲକି ମସାଜ କରିକିନା ଗଣ୍ଠି କରିଦେବେ। ତାପରେ ପୁଣି ସନ୍ଧ୍ୟାବେଳେ ଲଗେଇବେ। ତ ଏମିତି କଣ୍ଟିନ୍ୟୁ 3 ଦିନ କରନ୍ତୁ। 3 ଦିନ ଲଗେଇଦେଲେ, 6 ଥର ଆପଣ ଲଗେଇଦେଲେ, ତା ପରଦିନ କ'ଣ କରିବେ ନା, ମୁଣ୍ଡକୁ ସଫା କରିଦେବେ। ଆପଣଙ୍କର ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ଆପଣ ସଫା କରିବେ, ଆଉ ଚୁଟିକି ଦେଖିବେ, ହାତକୁ ବଢ଼ିଆ ଲାଗିବ, ପୁରା ସିଲ୍କି, ମାନେ ବଢ଼ିଆ ଲାଗିବ। ଆପଣ ସଫା କଲେ ପୁରା କମେଣ୍ଟ କରିବେ, ଆଉ ଚୁଟି ଉପୁଡ଼ା ନିଶ୍ଚିନ୍ତ ଭାବରେ କମିଯିବ ସତରେ। ଆଉ ଯଦି ବି ଯେଉଁମାନଙ୍କର ଥଣ୍ଡା ପ୍ରୋବ୍ଲେମ୍ ଅଛି, ଆଉ କାରଣ ଲେମ୍ବୁଟା ଟିକେ ଥଣ୍ଡା, ତ ଥଣ୍ଡା ପ୍ରୋବ୍ଲେମ୍ ଅଛି, ଯଦି ଲାଗିଲା ମୋତେ ଥଣ୍ଡା ଫଣ୍ଡା ଧରୁଛି, ଆଉ ଆପଣ ଯଦି ଜବ୍ କରୁଛନ୍ତି, ଅଫିସରେ ଜବ୍ ମାନେ ଜବ୍ କରୁଛନ୍ତି, ତ ସେମିତି ତ କଣ୍ଟିନ୍ୟୁ 3 ଦିନ ରଖିହେବନି, ତା'ର ବାସ୍ନା ଅଲଗା ପ୍ରକାର ଆସିଯିବ। ତାପରେ ଏମିତି ମୁଣ୍ଡରେ ରହିଲେ ସେ ବି ଅସନା ଦେଖାଯିବ, ଆମେ ପୁଣି ଡ୍ୟୁଟି ଜବ୍ ଯିବାର ଅଛି ନା ନାହିଁ? ତ ସେମାନେ କ'ଣ କରିବେ ନା, ଶନିବାର ଦିନ ରାତିରେ ଲେମ୍ବୁ ଚାରି ଯେଉଁ ସରି 1 ଚାମଚ ଲେମ୍ବୁରେ 4 ଚାମଚ ନଡ଼ିଆ ତେଲ ମିଶେଇକିରି ମୁଣ୍ଡରେ ଲଗେଇବେ, ମାନେ ସେଇ ଟାଇପ୍ର ମିକ୍ସ କରିକିନା ଆପଣ ଲଗେଇଦେବେ। ଶନିବାର ଦିନ ରାତିରେ ଲଗେଇଦେଲେ, ରବିବାର ଦିନ ସକାଳେ ଟିକେ ଲଗେଇଦେବେ, ଯେମିତି ସେ ଶୁଖିଯିବ, ଖରାରେ ଟିକେ ଶୁଖେଇବେ, ଶୁଖିଗଲା ପରେ ଆପଣ ଧୋଇଦେବେ। ତ ଏମିତି କଣ୍ଟିନ୍ୟୁ ପ୍ରତି ରବିବାର କରନ୍ତୁ, ଆସ୍ତେ ଆସ୍ତେ ସେଇଟା ଆପଣଙ୍କର ଚୁଟି ଉପୁଡ଼ା କମିଯିବ, ସତରେ ଚୁଟି ଉପୁଡ଼ା କମିଯିବ। ତ ଆପଣ ଫିଲ୍ କରିବେ ଚୁଟିଟା ନା ହାତକୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ବନ୍ଦ କରିଦେବେ, ଆଉ ନହେଲେ ମୋତେ ଗାଳି କରିବେନି, କାରଣ ମୁଁ ସତରେ ୟୁଜ୍ କରେ ଆଉ ମୋ ଚୁଟି ବହୁତ ଭଲ, ବହୁତ ଭଲ। ଏବେ ଆଉ ବଢ଼ଉନି, କାଟି ଦେଇଛି, କାଟି ଦେଇଛି, ଅଭ୍ୟାସ ଆଉ ବଢ଼ଉନି। କିନ୍ତୁ ଏମିତି କରନ୍ତୁ, ଆପଣଙ୍କର ଚୁଟି ଉପୁଡ଼ା ପ୍ରୋବ୍ଲେମ୍ ନା ଟାଇମ୍ ଟାଇମ୍ ଫିକ୍ସ ହେଇଯିବ। ଆଉ ପ୍ରତି ରବିବାର କରନ୍ତୁ, ଶନିବାର ରବିବାର କଲେ କ'ଣ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ନା। ତ କରନ୍ତୁ, ଆସ୍ତେ ଆସ୍ତେ ଚୁଟି ଝଡ଼ିବା ଆପଣଙ୍କର କମିଯିବ। ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। କମେଣ୍ଟ କରିବେ ଆପଣଙ୍କ ଉପରେ ପ୍ରଭାବ ପଡ଼ୁଛି କି ନାହିଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।